ଡାଏବେଟିସ୍ ଥିଲେ ଯାଇପାରିବେନି ଆମେରିକା। ହୃଦରୋଗ ଆକ୍ରାନ୍ତଙ୍କୁ ଆମେରିକା ଏଣ୍ଟ୍ରି ମନା, ମିଳିବନି ଭିସା। ଟ୍ରମ୍ପ ପ୍ରଶାସନର ଅଜବ ନିୟମ। ଚାକିରି କିମ୍ବା ଉଚ୍ଚଶିକ୍ଷା ଆଶାରେ ଆମେରିକା ଯିବାକୁ ଚାହୁଁଥିବା ବିଦେଶୀ ନାଗରିକଙ୍କୁ ଝଟକା। ଭିସା ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି ଆମେରିକା ସରକାର। ଆପଣଙ୍କ ଡାଏବେଟିସ୍ କିମ୍ବା ହାର୍ଟ ଡିଜିଜ୍ ଥିଲେ ଭିସା ମିଳି ନପାରେ, ଆବେଦନକୁ ଖାରଜ କରିପାରେ ଆମେରିକା। ଏନେଇ ଆମେରିକା ବୈଦେଶିକ ମନ୍ତ୍ରାଳୟ ସବୁ ଦୂତାବାସ ଓ କନସୁଲେଟଗୁଡ଼ିକୁ ଏଭଳି ନିର୍ଦ୍ଦେଶନାମା ଜାରି କରିଛି, ଯେଉଁଥିରେ ଭିସା ଆବେଦନକାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷାକୁ ଧ୍ୟାନ ଦେବାକୁ କୁହାଯାଇଛି। ନିର୍ଦ୍ଦେଶନାମାରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଅସୁସ୍ଥ ଲୋକଙ୍କୁ ଆମେରିକାରେ ପ୍ରବେଶ କରିବାକୁ ଅନୁମତି ଦେଲେ ସାର୍ବଜନୀନ ବୋଝ ହୋଇପାରନ୍ତି ସେମାନେ, ଆମେରିକୀୟ ସମ୍ବଳ ନଷ୍ଟ କରିପାରନ୍ତି। ନୂଆ ନିୟମରେ ଭିସା ଅଧିକାରୀଙ୍କୁ ଡାଏବେଟିସ୍, ହୃଦରୋଗ ସହ ଶ୍ୱାସକ୍ରିୟା, ସ୍ନାୟୁ ଏବଂ ମାନସିକ ସ୍ୱାସ୍ଥ୍ୟ ବିକାରଗ୍ରସ୍ତ ଭଳି ଦୀର୍ଘକାଳୀନ କିମ୍ବା ମହଙ୍ଗା ଚିକିତ୍ସା ଉପରେ ଧ୍ୟାନ ଦେବାକୁ କୁହାଯାଇଛି। ତେବେ ପର୍ଯ୍ୟଟକ ଓ ଛାତ୍ରଛାତ୍ରୀଙ୍କ ପାଇଁ ନିୟମ ଲାଗୁ ହେବ କି ନାହିଁ ସ୍ପଷ୍ଟ ହୋଇନି।
ଆମେରିକାରେ ଚିକିତ୍ସା ସେବା ଗୋଟେ ଆପଣଙ୍କର ମୌଳିକ ଅଧିକାର। ସରକାର ଆପଣଙ୍କୁ ଏଥିରୁ ବଞ୍ଚିତ କରିପାରିବେ ନାହିଁ। ସରକାର ଭାବୁଛନ୍ତି କି ତାଙ୍କ ଉପରେ ଯୋଉ ଲୋକଙ୍କୁ ଭିସା ଦଉଛନ୍ତି, ତା ଦ୍ୱାରା ତାଙ୍କ ଉପରେ ସରକାରୀ ବୋଝ କେତେ ହବ, ତାକୁ କମେଇବା ପାଇଁ ସରକାର ଏଇ ପଦକ୍ଷେପ ନେବା ପାଇଁ ଯାଉଛନ୍ତି।
ଟ୍ରମ୍ପ ପ୍ରଶାସନର ଏ ନୂଆ ନିୟମ ଭିସା ଅଧିକାରୀଙ୍କୁ ଅଧିକ କ୍ଷମତା ଦେବ। ଆମେରିକାକୁ ଯିବାକୁ ଭିସା ଆବେଦନ ବେଳେ ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି, କିନ୍ତୁ ନୂଆ ନିୟମ ଭିସା ଅଧିକାରୀଙ୍କୁ ଅଧିକ କ୍ଷମତା ଦେବ। ସେମାନେ ଆବେଦନକାରୀଙ୍କ ସ୍ୱାସ୍ଥ୍ୟ ଖର୍ଚ୍ଚ ଏବଂ ସମ୍ଭାବ୍ୟ ରୋଗକୁ ଦେଖି ଭିସା ଆବେଦନ ଖାରଜ କରିପାରିବେ। ସେହିପରି ଆମେରିକାରେ ଦେଶାନ୍ତରକୁ ଆହୁରି କଠୋର କରିବ ବୋଲି କୁହାଯାଉଛି। ନୂଆ ନିୟମ ଅନୁସାରେ କୌଣସି ବ୍ୟକ୍ତି ଆମେରିକାରେ ସରକାରୀ ସ୍ୱାସ୍ଥ୍ୟସେବା ସୁବିଧା ଉପରେ ନିର୍ଭରଶୀଳ ବିବେଚିତ ହେଲେ ତାଙ୍କୁ ଏକ ସାର୍ବଜନୀନ ବୋଝ ବୋଲି ଧରାଯିବ। ନିୟମ ଭିସା ଆବେଦନକାରୀଙ୍କ ସମେତ ତାଙ୍କ ଉପରେ ନିର୍ଭରଶୀଳ ପିଲାଛୁଆ ଓ ବୃଦ୍ଧ ବାପା ମାଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ବିଚାର କରିବ।
ତ ଏଇଟା କମନ ଡିଜିଜ୍ ହେଇଗଲାଣି, ତାକୁ ଗୋଟେ ରେଷ୍ଟ୍ରିକ୍ଟ କରିବା ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରତିକ୍ରିୟାଶୀଳ ପଦକ୍ଷେପ ବୋଲି କୁହାଯାଇପାରିବ। କଳା ଲୋକ ବା ଏସୀୟ ଲୋକ ବା ଅଣଗୋରା ଯେଉଁମାନେ ଅଣ ଆମେରିକା, ତାଙ୍କ ବିରୋଧୀ ଏଇଟା ଗୋଟେ ସାମ୍ରାଜ୍ୟବାଦୀ ପ୍ରତିକ୍ରିୟାଶୀଳ ମନୋଭାବ ଟ୍ରମ୍ପ ପ୍ରଶାସନର।
ଗତ କିଛି ବର୍ଷରେ ହ୍ୱାଇଟ୍ ହାଉସ୍ ବିଦେଶୀ ପ୍ରବାସୀଙ୍କ ସଂଖ୍ୟା ହ୍ରାସ କରିଛି। ଶରଣାର୍ଥୀଙ୍କ ପ୍ରବେଶରେ ପ୍ରତିବନ୍ଧକ ସହ ବିଭିନ୍ନ ବର୍ଗର ଭିସାରେ ନିୟମକୁ ଅଧିକ କଡ଼ାକଡ଼ି କରିଛି ଆମେରିକା। ସେହିପରି H-1B ସହ ଅସ୍ଥାୟୀ ଭିସା ନିୟମରେ ବି ପରିବର୍ତ୍ତନ କରାଯାଇଛି। ଏବେ ଆମେରିକାର ନୂଆ ନିୟମକୁ ନେଇ ବିଶ୍ୱରେ ବଡ଼ ଧରଣର ହଲଚଲ ଦେଖାଦେଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।